ମା ମାନେ ନବୀନ କାହା ଆଶୀର୍ବାଦରେ ଅଛନ୍ତି? ମାଆଙ୍କ ଆଶୀର୍ବାଦରେ। ଲେଡ଼ିଙ୍କ ମାଆମାନଙ୍କ ପାଇଁ ଯେଉଁଭଳି ଭାବରେ ଯୋଜନା ସବୁ କରାହେଇଛି, ମମତା ଯୋଜନା, ଜନନୀ ଯୋଜନାଠୁ ଆରମ୍ଭ କରିକିରି ଯେତେ ସବୁ ମିଶନ ଶକ୍ତି ଯାଏଁ, ତେଣୁ ମହିଳାକୁ କେହି ପାର୍ଲାମେଣ୍ଟକୁ ପଠାଇ ଦେଇଥିଲେ ମୁଁ କହିବି ଭାରତରେ କହିଦେଲେ ସିନା। ବିଜେଡ଼ିର ବାଣ୍ଟିବା ଆଉ ତାଙ୍କ ବାଣ୍ଟିବା ଭିତରେ ତଫାତ ଅଛି। କଲିକତାରେ ଯେତେ ଲୋକ, ଓଡ଼ିଶାରେ ଆମ ଭୁବନେଶ୍ୱର ସେତିକି ଲୋକ। ତେଣୁ ଲୋକ ସଂଖ୍ୟା ଅନୁପାତରେ ନବୀନ ପଟ୍ଟନାୟକ ଯେଉଁ ନୂଆ ରୂପ ଦେଇଦେଲେ ଭୁବନେଶ୍ୱରକୁ, ସାରା ଭୁବନର ଈଶ୍ୱର ଯେଉଁଠି ଥାଆନ୍ତି ଭୁବନେଶ୍ୱରକୁ, ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହେଁ, ରାହାଗିରି ଆପଣ ଦେଖିନାହାନ୍ତି? ସେଇଟା କଲା ଫଳରେ କେତେ ହେଲା? 5000 କୋଟି ଟଙ୍କା ଆସିଲା।
ସାର୍, ଆଜି ବିଜେଡିର ବର୍ଥଡେ, କିନ୍ତୁ ଆପଣଙ୍କ ମୁହଁରେ ସେତେ ଖୁସି ଦେଖାଯାଉନି।
ମୁଁ ସଦାବେଳେ ଖୁସିରେ ଥାଏ, ଦୁଃଖ କରିବା କିଛି ନାହିଁ। ଆରେ ପାର୍ଲାମେଣ୍ଟ ଏବେ ଯେଉଁଟା ହେଲା ବାଲେଶ୍ୱର ନିର୍ବାଚନ, ମୋତେ କହିଲେ କ'ଣ ନା ଯାଅନି, ତମକୁ କରୋନା ହେଇଯିବ। ମୁଁ ଗଲି, 5 ଦିନ ରହିଲି, 50ଟା ସଭାରେ ଭାଷଣ ଦେଲି, ଆମେ ଜିତିଲୁ, ଆସିଲୁ। ଆମ ୱାର୍କରମାନେ ଲାଗିଲେ, ଆମ କରୁ। ନବୀନ ପଟ୍ଟନାୟକ ନାଁରେ ସବୁଠି ପରା ଭୋଟଟା ଅଛି, ଯୁଆଡ଼େ ଯିବ।
ଜନ୍ମଦିନ କେବଳ ଆନନ୍ଦ ଉଲ୍ଲାସର ଦିନ ନା ସମୀକ୍ଷା, ଆତ୍ମ ବିଶ୍ଳେଷଣ?
ଜନ୍ମଦିନ ହେଉଛି ଆନନ୍ଦ ଉଲ୍ଲାସର ଦିନ, ସମୀକ୍ଷାର ଦିନ। ଏବଂ ଆମେ କେବେ ଭାବିବାନି ଯେ ଆମେ ସଦାବେଳେ ରାଜନୀତି କରୁଛୁ ବୋଲି ଉପରେ ଅଛୁ। ନା, ଆମ ଉପରେ ଆକାଶ ଅଛି। ଆମେ କେବେ ଭାବିବାନି ଯେ ଆମେ ସବୁ ତଳେ ଅଛେ। ନା, ଆମ ତଳେ ମାଟି ଅଛି।
ଆଚ୍ଛା, ଗୋଟେ ଗୀତ ହେଇଯାଉ ଜନ୍ମଦିନ ଉପଲକ୍ଷେ ବିଜେଡିର।
କ'ଣ ବା କହିବି ମା, ଏହା କହିବି ତୁମକୁ, ମୁଁ ତୁମକୁ ଭଲ ପାଏ ତମ ଗୁଣକୁ ନୁହଁ, ମୁଁ ସାଗରକୁ ଭଲ ପାଏ, ଲୁଣକୁ ନୁହଁ।